ଦାନ କରି ହୋଇଗଲେ ଅମର। ସେ ଦୁନିଆରେ ନଥାଇ ବି ସଭିଙ୍କ ହୃଦୟରେ ଅମର ହୋଇ ରହିଗଲେ। କଅଁଳ ବୟସରୁ ଜନ୍ମେଷ ସାଜିଲେ ସଭିଙ୍କ ପାଇଁ ଉଦାହରଣ। ନିଜର କିଡନୀ ଓ ଲିଭର ଦାନ କରି ନିଜର ମହାନତା ଦେଖାଇଲେ ଭୁବନେଶ୍ୱରର ଜନ୍ମେଷ ଲେଙ୍କା। ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଯୋଗୁଁ 1 ବର୍ଷ ବୟସରେ ଦୁନିଆ ଛାଡ଼ିଛନ୍ତି ଏହି କୁନି ଶିଶୁ ଜଣକ। ସେପଟେ ନିଜର ଅଲିଅଳ କୁନି ପୁଅକୁ ହରାଇ ପୁରା ପରିବାର ଧୈର୍ଯ୍ୟହରା ହୋଇପଡ଼ିଥିବା ବେଳେ ପୁଅର ମହାନ କାମ ପାଇଁ କୁନି ଶିଶୁଟିକୁ ଦୁନିଆ ବାହା ବାହା କହୁଛି। ମରିକି ବି ଅମର ହୋଇଗଲେ ଜନ୍ମେଷ। ସାନବେଳୁ ନିଜର ଅଙ୍ଗଦାନ କରି ହୋଇଗଲେ ମହାନ। କାହାକୁ ଦେଇଗଲେ ନୂଆ ଜୀବନ। ଜନ୍ମେଶଙ୍କ ବାପା ଏମ୍ସରେ ଚାକିରି କରିଛନ୍ତି। ପୁଅର ମୃତ୍ୟୁ ପରେ କିଡନୀ ଓ ଲିଭର ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ ପରିବାର ଲୋକେ।
ଦୌଡ଼ିକି ଆସିକି ମୋଡ଼ି ମାଡ଼ି ହେଇଗଲା। ତା ମା ଆସିକି ଧରି ପକେଇଲା ଯେ କ'ଣ ହେଇଛି ବୋଲିକିରି। ତେଣୁ ସାଙ୍ଗେ ସାଙ୍ଗେ ତାକୁ କ'ଣ କଲୁ, ଆମେ ଭାବିଲୁ କ'ଣ ଖାଇ ଖୁଇ ଦେଇଛି କି। ତ ପିଠି ପଟେ ଯେତେବେଳେ ଦୁଇ ଚାପଡ଼ ପକେଇଲା ପରେ, ପେଟ ତଳ ପଟେ କରିକି ପିଠି ପଟେ ମାରିଲା ପରେ ସେ ଆଉ ସେତେବେଳେ ବେକ ମୋଡ଼ିଦେଲା। ମୋଡ଼ିଦେବା ପରେ ତାକୁ ଆମେ ମେଡ଼ିକାଲ ନେଇଗଲୁ। ମେଡ଼ିକାଲରେ ଯାଇ ପହଞ୍ଚିଲା ବେଳକୁ ସେ ସେଠୁ ତାଙ୍କ ଯେଉଁ ଫାଷ୍ଟ ଟ୍ରିଟମେଣ୍ଟ କରିଲା ପରେ ତାପରେ ଆଇସିୟୁକୁ ପଠାଇଦେଲେ। ଆଇସିୟୁରେ ଯାଇ ପଚାରିବା ଡକ୍ଟରଙ୍କୁ, ଡକ୍ଟର କହିଲେ ଯେ ଏବେ ଆମେ କିଛି କହିପାରିବୁନି, 48 ଘଣ୍ଟା ପରେ କହିବୁ। ତ 48 ଘଣ୍ଟା ପରେ ଯେତେବେଳେ ପଚାରିଲୁ, ସେ କହିଲେ ଯେ ପିଲାର ବ୍ରେନ୍ ଡେଡ଼୍ ହେଇଯାଇଛି। ଆମେ ସେଠୁ ପଚାରିଲୁ କ'ଣ ଆର, ମୁଁ ନିଜେ ପଚାରିଥିଲି ଯେ ଆ ପରେ ଆମେ କ'ଣ ଆଠୁ ଏକ୍ସଟ୍ରା କିଛି ହେଇପାରିବ କି, ଭଲ ଟ୍ରିଟମେଣ୍ଟ କେଉଁଠି ହେଇପାରିବ, କ'ଣ କରିବ? କହିଲେ ଏଇଠି ଠିକ୍ ଟ୍ରିଟମେଣ୍ଟ ଚାଲିଛି, କିଛି ବ୍ୟସ୍ତ ନାହିଁ, ପୁଣି ତୁମେ ଅପେକ୍ଷା ଟିକେ କର, ଦେଖିବା କ'ଣ ହେଉଛି। ଏମିତି ଅପେକ୍ଷା କରି କରି 18 ଦିନ, ଆଜିକି 18 ଦିନ ବିତିଗଲା। ବିତିଗଲା ପରେ ତା ଭିତରେ ଆମେ କଥାବାର୍ତ୍ତା ବି ଡକ୍ଟରଙ୍କ ସାଙ୍ଗରେ କରିଥାଉ। ଯାହା ଡକ୍ଟର ଆମକୁ ଗୋଟେ ପରାମର୍ଶ ଦେଲେ, ପିଲା ଆଉ ବ୍ରେନ୍ଟା ଆଉ ଡେଭଲପ୍ ହେବ ନାହିଁ। ଯେତେବେଳେ ଡେଭଲପ୍ ହେବ ନାହିଁ, ସେ କହିଲେ ଯେ ଗୋଟେ କାମ କର, ତୁମେ ଡୋନେସନ୍ ବିଷୟରେ ଯଦି ଯିବ ତୁମେ ଚେଷ୍ଟା କର। ତେଣୁ ଯାହା ହଉ ଆମେ ପରିବାର ସାଙ୍ଗେ ବସିକିରି ଆମେ ଆଲୋଚନା କରି ତାପରେ ଆମେ ତାଙ୍କ ମାମୁଁ ଘର, ଆମର ମୋର ଦୁଇଟା ଜଣ ପୁଅ, ଦୁଇଟା ବୋହୂ, ଆଉ ତାଙ୍କ ମାମୁଁ, ତାଙ୍କର ଅଜା ସମସ୍ତେ ମିଶିକିରି ଡିସିସନ୍ ନେଲୁ। ଆମେ ଆଗେ ଡିସିସନ୍ଟା ଛାଡ଼ିଲୁ ପୁଅ ବୋହୂଙ୍କ ଉପରେ, ତୁମେ କ'ଣ ଚାହୁଁଛ। ଆମେ କିନ୍ତୁ କହିଲୁ ଏଇଟା, ମୁଁ ନିଜେ କହିଛି ଏଇଟା ହେଲେ ଭଲ ହେବ। ହଁ, ମୁଁ ପ୍ରସ୍ତାବ ଦେଇଥିଲି ଏମିତି କଲେ ଭଲ ହେବ। କାହିଁକି ନା ଯଦି ଆମ ପିଲା ଦ୍ୱାରା ଯଦି କୌଣସି ଦୁଃଖୀ ମା ତାର ପିଲାର ଯେଉଁ ଅସୁବିଧା ଅଛି ଯଦି ଡେଭଲପମେଣ୍ଟ ତାର କଲା, ସେ ଯଦି ନିଜେ କିଛି ଖୁସି ହେଲା, ତାହେଲେ ମୋ ପରିବାରକୁ, ମୋ ନାତିକି, ମୋ ନାତୁଣୀକି, ମୋ ପୁଅକୁ, ବୋହୂକୁ, ଆମ ପରିବାରକୁ ଆଶୀର୍ବାଦ କିଛି କରିବେ ନିଶ୍ଚିତ।
ଆସିଲା, ଠାକୁର ପୂଜା, ଠାକୁର ଜୁହାର ହୋଇକି କାନ୍ଦିଲା, କାନ୍ଦିକି ରାହା ଧରିକି ଚୋକ୍ ହେଇଗଲା। ଚୋକ୍ ହେଇଗଲା ଯେମିତି ସାଙ୍ଗେ ସାଙ୍ଗେ ତାକୁ କାଜୁଆଲିଟି ନେଇକି ଗଲି। ଡକ୍ଟରମାନେ ବହୁତ ଚେଷ୍ଟା ପରେ କିଛି ହେଇପାରିଲାନି। ବ୍ରେନ୍ ଡେଡ଼୍, 48 ଘଣ୍ଟା ପରେ ଡକ୍ଟର ଡିକ୍ଲେୟାର କଲେ ଯେ ବ୍ରେନ୍ ଡେଡ଼୍ ହେଇଯାଇଛି। ତ ତା ଫଳରେ ଆମେ ଘର ଲୋକ ସବୁ ଡିସାଇଡ଼୍ କଲୁ ଯେ ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ, ଡୋନେଟ୍ କରିବା ପାଇଁ। ତାପରେ ଅର୍ଗାନ୍ ଡୋନେଟ୍ କରିକି ଗତକାଲି ଲିଭର୍ ଆଉ କିଡ଼ନୀ ଅର୍ଗାନ୍ ଡୋନେଟ୍ କରିକି 3 ଜଣଙ୍କୁ ଜୀବନ ଦାନ ଦେଇକି ଯାଇଛି। ଗର୍ବ ତ କରିବି, ବଟ୍ ଏତିକି ବି ଆପଣମାନ ସମସ୍ତଙ୍କୁ କହୁଛି, ଓଡ଼ିଶାବାସୀଙ୍କୁ, ଯଦି ବି କିଛି ଏମିତି କେବେ କିଛି ଯଦି ହୁଏ ତାହେଲେ ଅର୍ଗାନ୍ ଡୋନେଟ୍ କରିବାରେ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଆପଣଙ୍କ ପରି ଆଉ କେତେ ଛୁଆ ବି ମାନେ ଜୀବନଦାନ ପାଇଯିବେ।
କନ୍ଦେଇ ଦେଇଗଲା। ଆମେ ସବୁବେଳେ କାନ୍ଦୁଛୁ, ବହୁତ ଖୁସି ହେଉଛୁ ତ ଏ ଦାନ କରିଦେଇ ଯିବାରୁ। ଆଉ କିଛି କହିପାରୁନାହିଁ। ମୁଁ ତା ପାଇଁ ବହୁତ ଦୁଃଖିତ। କେତେ ଖେଳୁଥିଲା ମୋ ପାଖରେ, କେତେ ଖେଳୁଥିଲା, କେତେ ଦୌଡ଼ୁଥିଲା, ମୋ ମୁଣ୍ଡରେ ଧରି ଟାଣୁଥିଲା, ଲୁଗା ଧରିକିନା ମୋ ଗୋଡ଼ରେ ଆସି ବସୁଥିଲା, ତାଳି ମାରିକିନା ଖେଳୁଥିଲା। ତା ପଛେ ପଛେ ଗୋଡ଼େଇ ଯାଉଥିନି, ସବୁ ମୁଁ କରୁଥିନି ତାର ଅର୍ଦ୍ଦଳି। ସେ ମୋତେ ଛାଡ଼ି ଚାଲିଗଲା। ସେ ଦାନ କରିଦେଇ ଯାଇଛି, ବହୁତ ପୁଣ୍ୟ କରିଦେଇଗଲା, ମୋତେ କନ୍ଦେଇ ଦେଇଗଲା। ଆଉ ମା' ମାନେ ଖୁସିରେ ରହନ୍ତୁ, ଯେକୌଣସି ମାଆଙ୍କ ଛୁଆ ଦେହରେ ନାଗିଲା ତା ଅଙ୍ଗ, ସେ ଖୁସିରେ ରହନ୍ତୁ। ମୋ ପାଇଁ ଠାକୁର ଅଛି।
ତେବେ ଜନ୍ମେଶଙ୍କ ଲିଭର ଦିଲ୍ଲୀର ଜଣେ ପିଲାଙ୍କ ଦେହରେ ଲାଗିଥିବା ବେଳେ କିଡନୀ ଭୁବନେଶ୍ୱରର ଜଣେ ପିଲାଙ୍କ ଦେହରେ ଲାଗିଛି। ମୃତ୍ୟୁ ପରେ ବି ଜନ୍ମେଷ ଅମର ହୋଇ ରହିଗଲେ। ତାଙ୍କର ଏଭଳି ମହାନ କାର୍ଯ୍ୟ ପାଇଁ ତାଙ୍କ ଶେଷକୃତ୍ୟ ବେଳେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।